ସାମାଜିକ ଦୂରତା ବଜାୟ ରଖିବା ସହ ମୁହଁକୁ ଘୋଡ଼ାଇ ରଖାଯାଇପାରିଲେ କରୋନା ସଂକ୍ରମଣକୁ କିଛି ମାତ୍ରାରେ କମ୍ କରାଯାଇପାରିବ ବୋଲି ଚିକିତ୍ସା ବିଜ୍ଞାନୀ ମତ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର 9/4/2020 ଗୁରୁବାରଠାରୁ ସମସ୍ତଙ୍କ ମୁହଁରେ ମାସ୍କ ଲଗାଇବା ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଚାହିଦା ମୁତାବକ ମାସ୍କ ବଜାରରେ ଉପଲବ୍ଧ ନାହିଁ। ଏହି ଅବସରରେ ସୋନପୁର ବ୍ଲକର ଖରଝୁରା ଗ୍ରାମ ପଞ୍ଚାୟତର ସ୍ୱାଧୀନ ସପ୍ଲାୟର କପଡ଼ାର ମାସ୍କ ତିଆରି କରାଇ 1000 ମାସ୍କ ଖରଝୁରା ବସଷ୍ଟାଣ୍ଡ ଛକଠାରେ ହରଡ଼ଖୋଳ ଫାଣ୍ଡି ଅଧିକାରୀ ସଞ୍ଜୀବ କୁମାର ବସ୍ତିଆ ଏବଂ ସୋନପୁର ରିଜର୍ଭ ଏଏସ୍ଆଇ ଜନାର୍ଦ୍ଦନ ସାହୁଙ୍କ ତତ୍ତ୍ୱାବଧାନରେ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ଆହୁରି ମାସ୍କ ବଣ୍ଟନ କରିବାର ଲକ୍ଷ୍ୟ ରଖିଥିବାର କହିଛନ୍ତି। ତରଭାରୁ ରଞ୍ଜନ କୁମାର ମିଶ୍ରଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କରୋନା କଟକଣାକୁ ଆଖି ଆଗରେ ରଖି ସାଇକେଲ ଯୋଗେ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଉଛି ମୁନିଗୁଡ଼ା ପୁଲିସ। ମୁନିଗୁଡ଼ା ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀଙ୍କ ନେତୃତ୍ୱରେ ଏକ ଟିମ୍ ବାହାରି ସାଇକେଲ ଯୋଗେ ମନିଗୁଡ଼ା ବିଭିନ୍ନ ଗଳି କନ୍ଦି ଓ ବଜାର ବୁଲି ଲୋକମାନଙ୍କୁ ସତର୍କ କରାଇବା ସହ ସରକାରଙ୍କ ଲକଡାଉନ ଘୋଷଣାକୁ ପାଳନ କରିବା ଓ ପରିବା ବଜାରରେ ଜନଗହଳି ନ କରି ସାମାଜିକ ଦୂରତାକୁ ବଜାୟ ରଖିବା ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଓ ପୋଲିସକୁ ସହଯୋଗ କରିବା ନିମନ୍ତେ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରିବାର ଦେଖିବାକୁ ମିଳିଛି। ବିଷମ କଟକରୁ କାଶୀରାମ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମହାମାରୀ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆଜିଠୁ ସାରା ରାଜ୍ୟରେ ମାସ୍କ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। କୋଭିଡ-19 ନିର୍ଦ୍ଦେଶାନୁସାରେ ଘରୁ ବାହାରକୁ ଆସିଥିବା ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବା ଜରୁରୀ ବୋଲି ଗାଇଡ଼ଲାଇନରେ ଦର୍ଶାଯାଇଥିବା ସ୍ଥଳେ ଆଜିଠୁ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ମାସ୍କ ପିନ୍ଧିବାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଜିଲ୍ଲାର କେତେକ ସାମାଜିକ ଅନୁଷ୍ଠାନ ମାସ୍କ ତିଆରି କରି ସମାଜର ଅସହାୟ ଓ ଅବହେଳିତ ବର୍ଗର ଲୋକଙ୍କ ସହ ସମାଜ ସେବାରେ ଥିବା ଯୋଦ୍ଧାଙ୍କୁ ମାସ୍କ ବିତରଣ କରିଛନ୍ତି। ସମ୍ବଲପୁରୀ ବ୍ୟୁଟି ଜୋନ୍ର ପ୍ରତିଷ୍ଠାତା ବିକାଶ ମେହେର ନିଜର ବୟନ ପ୍ରତିଷ୍ଠାନର ତିଆରି ମାସ୍କକୁ ଆଜି କରୋନା ବିରୋଧରେ ଅଭିଯାନରେ ସାମିଲ ଥିବା ସେବା ପ୍ରଦାନକାରୀ ସଫେଇ କର୍ମଚାରୀ, ମିଡ଼ିଆ କର୍ମଚାରୀ ଓ ପୋଲିସକୁ ସୁବର୍ଣ୍ଣପୁରର ବିଭିନ୍ନ ଛକରେ ମାଗଣାରେ ମାସ୍କ ବାଣ୍ଟିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2000ରୁ ଅଧିକ ମାସ୍କକୁ ବଣ୍ଟନ କରିଥିବା ବେଳେ ଏହି ଜନସେବା କାମକୁ ପରିବର୍ଦ୍ଧିତ କରି ଆଗକୁ 2000 ମାସ୍କ ପ୍ରସ୍ତୁତ କରି ପ୍ରତ୍ୟହ ଜରୁରତ ଲୋକଙ୍କୁ ମାଗଣାରେ ବିତରଣ କରିବାକୁ ଯୁବ ଉଦ୍ୟୋଗୀ ବିକାଶ ମେହେର ସଂକଳ୍ପ ନେଇଛନ୍ତି ବୋଲି କହିଛନ୍ତି। ସୋନପୁରରୁ ବାବୁଲି ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।